ଯେମିତି ଫିଲ୍ମର ନେମ୍ଟା ହେଉଛି ମାମା ୱେଡ୍ସ ପାପା, ଆପଣମାନଙ୍କୁ ଲାଗୁଥିବ କି ଗୋଟେ ବହୁତ ପ୍ରେଡିକ୍ଟେବଲ୍ ଷ୍ଟୋରି, ବଟ୍ ଏତିକି ଆପଣମାନଙ୍କୁ କହିପାରିବି କି ଷ୍ଟୋରିଟା ବିଲକୁଲ ବି ପ୍ରେଡିକ୍ଟେବଲ୍ ନୁହଁ। ଆଣ୍ଡ ଆପଣ ଦେଖିବେ କି ୟାର ଟାଇଟଲ ତଳେ ଗୋଟେ ଲେଖା ହେଇଛି "Eighth Wonder of the World"। ଆପଣ ଯେତେବେଳେ ସିନେମାଟା ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ଲାଗିବ it's like eighth wonder of the world, because ଆଉ ଯୋଉ କପି କଥା ଲୋକମାନେ କହନ୍ତି, ଆପଣ ଏମିତି କୌଣସି ଜାଗାରେ କେବେ ଶୁଣି ନଥିବେ କି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ତା ବାପା ମାଙ୍କର ବାହାଘର କରେ। ସୋ କପିର କୌଣସି ଗୁଞ୍ଜାଇଶ ନାହିଁ ସିନେମା ପ୍ରତି। ଆଣ୍ଡ ସିନେମାରେ ବହୁତ ପରିଶ୍ରମ ହେଇଛି। ଯେମିତି ଅପୁ ଭାଇ କହିଲେ, 70+ ଡେଜ୍ ଆମେ ସୁଟ୍ କରିଛୁ ଆଣ୍ଡ ସମସ୍ତଙ୍କ କୋଅପରେସନ ରହିଛି। Thanks two producer Subudhi ଭାଇ। ଆମର ଫିଲ୍ମର ଯାହା ବି ରିକ୍ୱାରମେଣ୍ଟ ଅଛି, ଯାହା ସିନ୍ ପାଇଁ ଦରକାର ହଉ, ଗୀତ ପାଇଁ ଦରକାର ହଉ, ସବୁ ରେସ୍ପେକ୍ଟରେ ସେ ଫୁଲଫିଲ୍ କରିଛନ୍ତି। ଆଣ୍ଡ ମୁଁ ତ କହିପାରିବି it's like a dream project for me, and it was wonderful working with Apu Kanungo sir, Subudhi sir and all the wonderful artists, Ritisha all the way from Kolkata. And Munni ଏଥିରେ ବହୁତ ବଢ଼ିଆ କାମ କରିଛନ୍ତି। And even thanks to Priyanka, ସିଏ ପ୍ରିୟଙ୍କା ଯେତିକି ସମୟ ବି ଫିଲ୍ମରେ ଅଛନ୍ତି, ସିଏ ଏକଦମ ଧମାଲ ମଚେଇ ଦେଇଛନ୍ତି। ତ it's wonderful film, it's wonderful team, and I'm looking forward to this film. ଆଶା କରୁଛି ଯେବେ ସିନେମାଟା ଆସିବ, ଲୋକମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆସିକି ସିନେମାଟା ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ନ ଭଲ ଲାଗିଲେ ଗାଳି ଦିଅନ୍ତୁ, କିନ୍ତୁ ସିନେମାଟା ଆସିକି ଦେଖନ୍ତୁ।
मैं एक्चुअली थोड़ा थोड़ा, मतलब ଟିକେ ଟିକେ थोड़ा ଓଡ଼ିଆ ଶିଖିବାକୁ କୋशिश କରୁଛି।
ଓକେ, ତ ଆପଣ କେମିତି ମୁଭିରେ କେମିତି ଓଡ଼ିଆ କହିଲେ?
वो तो प्रॉम्प्ट किया, हाँ, और हाँ, वो थोड़ा सीक्रेट है और मैं बोल दे रही हूँ, थोड़ा तो प्रॉम्प्ट हुआ था, बट हाँ, मैं ट्राई भी किया। एनीवे, जय जगन्नाथ। मेरे को अभी बहुत अच्छा लग रहा है कि फाइनली फाइनली इतना मेहनत के बाद हम लोग अभी ये स्टेज पे आए। ट्रेलर अभी लॉन्च होगा, then movie तो आ जाएगा। And thank you Subudhi sir, Apu sir and over पूरा team, thank you so much. मेरे को सबके साथ काम करने के लिए बहुत अच्छा लगा। Thank you so much.
Mama weds ପାପାରେ ଯେମିତି ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ଏମିତି ଟାଇପ୍ର ଫିଲ୍ମ କ'ଣ ହେଇଛି ମାମା ୱେଡ୍ସ ପାପା। ତ ଗୋଟେ କୁନି ଝିଅର ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି, ପାପା, ମାମା ଆଉ ଝିଅର ଗୋଟେ ଷ୍ଟୋରି ଅଛି। ବଟ୍ ଆପଣମାନେ ଭାବୁଥିବେ ଏଠି ପ୍ରିୟଙ୍କା କ'ଣ କରୁଛି। ତ ପ୍ରିୟଙ୍କାର ରୋଲ୍ ଏଠି ମୁଁ ରିଭିଲ୍ କରିପାରିବିନି, because କାହିଁକିନା ଏଇଟା ଏଇ ଫିଲ୍ମର ଗୋଟେ ସିକ୍ରେଟ୍ ରଖାହେଇଛି। ବାସ୍ ଏତିକି କହିବି, ଗୋଟେ ତଡ଼କାର ଛୁଙ୍କ ଆପଣମାନେ ପାଇବେ ଏଇ ଫିଲ୍ମରେ, ଯେଉଁଟାକି ମୋ ଦ୍ୱାରା ହିଁ ହେଇଛି। ସବୁବେଳେ ଆପଣମାନେ ଜାଣିଛନ୍ତି, ମୁଁ ଯାହା ବି ରୋଲ୍ କରିଛି ଗୋଟେ ମାନେ ନିହାତି ଭାବରେ ଦର୍ଶକଙ୍କୁ ପସନ୍ଦ ଆସିଲା ଭଳିଆ କରିଛି। ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଥିଲି, ସେତେବେଳେ ମୋତେ ବହୁତ ସୁନ୍ଦର ଲାଗିଥିଲା, ବହୁତ ୟୁନିକ୍ ଲାଗିଥିଲା ଆଉ ମୁଁ ନିଜେ ମନେ ମନେ ହସି ବି ଥିଲି। ମୁଁ ଆପୁ ଭାଇଙ୍କ ସହିତ କଥା ହେଲା, ତାଙ୍କୁ କହିଥିଲି, ବୋଲେ ଭାଇ, ବହୁତ ବଢ଼ିଆ ହେଇଛି ଏଇଟା, ନିହାତି କରନ୍ତୁ ଆଉ କ୍ୟାରେକ୍ଟରଟା ମୁଁ କରିବି। ସୋ ବହୁତ ସୁନ୍ଦର ହେଇଛି। ଆଉ ମୋ ଅପୋଜିଟ୍ରେ ଯିଏ ଅଛନ୍ତି, ଆମର ଲିତିଶା ଅଛନ୍ତି, ଅଭିଷେକ ଅଛନ୍ତି, କୁନି ଝିଅ ଅଛି ଆଉ ସ୍ପେଶାଲି ମୋର ସହିତ ଯିଏ କରିଛନ୍ତି ସ୍କ୍ରିନ୍ ସେୟାର, ସିଏ ହେଉଛନ୍ତି କ୍ରିଷ୍ଣା। ତ କ୍ରିଷ୍ଣା ମୁଁ ଯେତେ ପାରିଛୁ ଧମାକା ଦେଇଛୁ ଏଇ ଫିଲ୍ମରେ। ସୋ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଫିଲ୍ମଟା ଓଡ଼ିଆ ଓଡ଼ିଆ ଲାଗିବନି, ଓଡ଼ିଆ ଫିଲ୍ମ ସତ, ବଟ୍ ଯେଉଁଭଳି ଭାବେ ସ୍କ୍ରିନ୍ ପ୍ଲେ ହେଇଛି, ଯେଉଁଭଳି ଭାବରେ ପିକ୍ଚରାଇଜେସନ୍ ହେଇଛି, ଯେଉଁଭଳି ଭାବରେ ଗୀତ ଅଛି।